ୟୁଟ୍ୟୁବ୍ ଚ୍ୟାନେଲ୍।
ହାଏ ସାଙ୍ଗମାନେ, ଆଜି ହଉଛି ବାଉଁଶ ବେଡ଼ା ଚିକେନ ଓ ଚିକେନ ତରକାରୀ ଭାତ ହବ। ଆଗକୁ କଣ ହଉଛି ଚାଲ ଦେଖିବା। ଆମର ମିଷ୍ଟର ପପୁ ଏଇ ଏଇଠି ରହିଲେ, ଏ ତାହେଲେ ମୁଡି ଦେଲେ। ଆମ୍ବ ଖାଇବାକୁ ନାଳ ଭଇନି, ନାଳ ଭଇନି।
ଆମ୍ବ ଖାଇବାକୁ?
ଆମ୍ବ ତ ନାହିଁ ଆଉ।
ଆମ୍ବ
କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏଇ
ଆମ୍ବ ତ ନାହିଁ ଆଉ କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ତ ଦେଖନ୍ତୁ, ଛୋଟ ଛୁଆଙ୍କ କିଛି କାମ ନାହିଁ, ତ ତେଣୁକରି ଆମେ ତାକୁ ଏବେ ଗୋଟେ ଧାନ କେନ୍ଦା ଧରି ଦେଇଛୁ। ସେ ଧାନ କେନ୍ଦାରେ ଆମକୁ ଗଣିକି କହିବେ କେତେ କ'ଣ କେତେଟା ଧାନ ଅଛି ଏଠାରେ। କାକୁଡ଼ି ଏବେ ଏଇଠି ଦେଖିପାରୁଥିବେ, କାକୁଡ଼ି, ଟମାଟୋ ସବୁ ଭିତରେ ଅଛି। ଏଇଠି ପବନ ହେଉଛି ତ କିଛି ଏଠି ସବୁ ଉଡ଼ିକି ପଶିଯାଉଛି। ଦେଖିପାରୁଥିବେ କାକୁଡ଼ି, ଆଉ ଏପଟେ ଟମାଟୋ, ଆଉ ଏପଟେ ହେଉଛି। ତ ଦେଖିପାରୁଥିବେ, ସେପଟେ ଦୁଇଟି ଛୁଆ ଦୌଡ଼ିକି ଆସୁଛନ୍ତି ଭୋଜି ଖାଇବା ପାଇଁ। ଏ ଜଣେ ପଡ଼ିଯାଇଛି ସେପଟେ।
ଖାଇବା ପାଇଁ ଏ ଜଣେ ପଡ଼ିଯାଇଛି ସେପଟେ।
ତ ପଡ଼ିକି ଉଠିକି ଛୁଆ ଦୌଡ଼ିକି ଆସୁଛନ୍ତି। ତ ଆଉ ଗୋଟେ ଛୁଆ ସେପଟେ ସାଇକେଲ କହୁଛି ନେଇକି ଆସିବ, ସାଇକେଲ ସେ ବି ନେଇକି ଆସିବ। ଆଉ ଇଏ ଏପଟେ ଆଉ ସେପଟେ ସାଇକେଲ ନେଇକି ଯିବ, ଦୁଇଟା ଛୁଆ ସାଇକେଲ ନେଇକି ଯାଉଛନ୍ତି ବିଲ ଭିତରେ, ତଥାପି ସାଇକେଲ ନେଇକି ଯାଉଛନ୍ତି। ସାଇକେଲ ନେଇକି ଆଉ ଗୋଟେ ଛୁଆ ପଳେଇଲେଣି। ସାଇକେଲ ନେଇକି ଆଉ ଭିତରକୁ ପଳେଇଲୁ ତୁ।
ଆଉ ଇଏ ତ
ସେଇଠି ଷ୍ଟାଣ୍ଡ ସାଇକେଲ ମାରିଦିଅ। ଆଉ ଆମ ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କହିଦିଅ, ଆଜି କ'ଣ ହେଉଛି ଏଠି ଆଉ କ'ଣ ପାଇଁ ଏଠି ଏତେ ଆୟୋଜନ ଚାଲିଛି, ପିଲା ଏତେ କ'ଣ ପାଇଁ ଭିଡ଼ ଅଛନ୍ତି, କହିଦିଅ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍।
ହାଏ ସାଙ୍ଗମାନେ, ଆଜି ହଉଛି ବାଉଁଶ ବେଡ଼ା ଚିକେନ ଓ ଚିକେନ ତରକାରୀ ଭାତ ହବ। ଆଗକୁ କଣ ହଉଛି ଚାଲ ଦେଖିବା। ଆମର ମିଷ୍ଟର ପପୁ ଏଇ କାଟୁଛନ୍ତି, ତ ଆଖିରୁ ମତେ ଲୁହ ବୋହିନି।
ଭାଇ। ନା, ଆଖି ଲୁହ ବୋଇଲେ ସେ ତାଙ୍କ ଗାମୁଛା ପାଖରେ ଅଛି, ପୋଛି ସେଠି ପୋଛି ଦେଉଛନ୍ତି। ତଥାପି ସେଇଥିରେ ଏପଟେ ଦେଖନ୍ତୁ, ଆମ ଏପଟେ ଛୁଆ ଏବେ ପଳେଇଲାଣି ବଲ୍ ନେଇକି ଯେମିତି ଖେଳିବା ପାଇଁ ବଲ୍ ଏଠି କ୍ରିକେଟ ଖେଳିବା ପାଇଁ ବଲ୍ ଏଠି ଛୁଆ ହେଇଗଲେଣି। ଛୁଆମାନେ ନେଇଗଲେ, କିନ୍ତୁ ବ୍ୟାଟ୍ ନାହିଁ। ବଲ୍ ଅଛି କିନ୍ତୁ ବ୍ୟାଟ୍ ନାହିଁ କ୍ରିକେଟ ପାଇଁ। ତ ଆମେ ଭାବିଛୁ ଗୋଟେ ବତା ଫାଳିଆରେ ଗୋଟେ ବ୍ୟାଟ୍ କରିବୁ ଆଉ ସେ ବତା ଫାଳିଆକୁ ଏଇଠି ଆମେ କ୍ରିକେଟ ଖେଳିବୁ ବିଲରେ। ଆଉ ରୋଷେଇ ସରିଲା ପରେ ତ ଖାଇବୁ ଯିବୁ। ଆଉ ଏ ଯାହାକୁ ଶୋଷ ଲାଗୁଛି ସେ ସେଠି ପାଣି ବାଲ୍ଟି ଅଛି। ସେ ବାଲ୍ଟି ପାଣି କେହି ନଷ୍ଟ କରୁନି, ସେ ବାଲ୍ଟି ପାଣି ହିଁ ପିଇବା ପାଣି, କାରଣ ଆମ ପାଖରେ ନାହିଁ କିଛି ପିଇବା ପାଣି। ସେ ବାଲ୍ଟି ପାଣି ସମସ୍ତେ ପିଇବ ଆଉ ସେଇଥିରେ ସବୁ ରୋଷେଇ ହେବ ଆଉ ସେଇଥିରେ ସବୁ ହେବ। ଯୋଉଠି ମୁଣ୍ଡ ଯୋଉଠି ବୁଲେଇବ ସେଇଠି ବସି ପଡ଼ିବ, ନହେଲେ ମୁଣ୍ଡ ବୁଲେଇବ ପଡ଼ିଯିବ ଏକାଥରେ ସେଇଠି।
ସିଏ ସାଇକେଲ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ଏ ଚକା ବୁଲେଇ ଦେଲା, ମୁଁ ଏ ପୁରା ପଡ଼ିଛି, ସିଏ ନିଜେ ପଡ଼ିଛି। ସେ କହିଲା ମୋ ମୁଣ୍ଡ ବୁଲେଇ, ମୁଁ ଯାଉଛି, ତୁ ସାଇକେଲ ନେଇକି ଆ। ମୁଁ ତାପରେ ସାଇକେଲ ନେଇକି ଆଇଲି।
ତ ସାଇକେଲ କେବେ ତା ଭିତରେ ପୁରେଇବୁନି, ଆଉ ଯୋଉଠି ମୁଣ୍ଡ ବୁଲେଇବ ସେଇଠି ଆଉ ବସି ପଡ଼ିବ।
ଗ୍ଲାସରେ ମୁଁ ଆଉ ପିଆ ଧୋଇବା।
ଆଉ ପିଆ ସେ ପାଣି ଆନା, ସେ ପାଣି ନେଇକି ଆସ ତା ଭିତରୁ।
ସେ ପାଣି ଘୋଡ଼େଇ ଦେ, ସେ ପାଣି ଘୋଡ଼େଇ ଦେ।
ହଁ, ସେ ବାଲ୍ଟିରୁ ପାଣି ନେଇକି ଆସ। ଆଉ ସେଇ ପାଣି ଧୁଆ ଧୁଇ ପାଣି, ସେ ପାଣି ସବୁ ପିଇବା ପାଣି।
କିଛି ହନା ମୁଁ ଶୋଇବି।
ଯିଏ ଶୋଇବା କଥା ଏଠି ସେ ଶୋଇପଡ଼, ଆଉ ଯିଏ ଆଉ ସେଠି ଖଟ ଅଛି ଶୋଇବା ପାଇଁ।
ଖଟ ଅଛି ଆଉ।
ଆଉ ଏପଟେ ଆମେ ଛୁଆ ଏଠି ବାସ୍ ବଲ୍ ଫଲ୍ ନେଇକି ଯାଇଛନ୍ତି ଖେଳିବା ପାଇଁ। ଆଉ ଛୁଆ, ତମେ ତାସ ନେଇ ଆଇଲନି ଖେଳିବା ପାଇଁ?
ହଁ, ମତେ କହିବା କଥା, ମୋ ଘରେ ଥିଲା ତା ସହ।
ଦେଖନ୍ତୁ, ବୁମର ମୁଁ ଛୋଟ ଛୁଆଟେ ଦେଉଛି, ହେଉଛି ଗୁଡ଼୍ ବୟ। ଗୁଡ଼୍ ବୟ ମାନେ ସମସ୍ତେ ବୁମର ଗୋଟେ ସମସ୍ତେ ଖାଇଦିଅନ୍ତୁ। ପପୁ ଭାଇ ବି ଗୋଟେ ଦେଇଦିଅ, ଆଉ ଛୋଟ ଛୁଆଙ୍କୁ ବି ଗୋଟେ ଦେଇଦିଅ।
ଦେଖ, ଏଇଠୁ ପଳେଇବ।
ଏ ହଁ, ଭଲ ଆଇଡ଼ିଆ ଅଛି। ଦେଖନ୍ତୁ, ଚକୋଲେଟ୍ ସିଷ୍ଟମ୍ କେମିତି ଖିଆ ହେଉଛି। ଚକୋଲେଟ୍ର ସିଷ୍ଟମ୍ ଖିଆ ହେଉଛି, କିନ୍ତୁ ଚକୋଲେଟ୍ କିଛି ଖାଇ ହେଲାନି।
ତମେ ଖାଇପାରିବନି।
ତ ଅଭି ଏନେ ସେ ଷ୍ଟାଇଲଟା ଦେଖନ୍ତୁ, ଅଭି ଏନେ ଦେଖେଇବ ଆମକୁ। ଅଭି ସେ ଷ୍ଟାଇଲଟା ଆମକୁ ଦେଖେଇ ଦର୍ଶକମାନଙ୍କୁ କେମିତି ବିନା ଛଡ଼େଇକି କେମିତି ଆମେ ଚକୋଲେଟ୍କୁ ଖାଇପାରିବ। ତ ଦେଖନ୍ତୁ, ଜରି ଖାଲି ହେଇଛି, ତା ପାଟି ଦେଖେ, ପାଟି ଦେଖେ, ପାଟିରେ ଚକୋଲେଟ୍ ଅଛି। ତ ଅଭି କମାଲ କରିଦେଇଛି। ପ୍ରଥମ ସ୍ତର ପାଇଁ ଆମ ଓଡ଼ିଶାରେ ହିଁ ଏଇଟା ଆଜି ପ୍ରସିଦ୍ଧ।
ୱାହ ଭାଇ ୱାହ, ତମେ କମାଲ ଦେଖେଇଦେଲ।
ଆମ ୱାର୍ଲଡରେ ହେଉଛି କମାଲରୁ ଧମାଲ କରିଦେଇଛନ୍ତି ଅଭି। ବିନା ଚକୋଲେଟ୍ ଜରି ଖୋଲିକି ପାଟିକୁ ଦେଇ ଦେଇଛନ୍ତି ପୁରେଇ, ଆଉ ସେ ଚକୋଲେଟ୍ ଯାଇଛି ବାହାରି, ଦେଇଛନ୍ତି ସେ ଖାଇ।
ତାଙ୍କୁ ମିଳୁଛି ପିଆଜ କଟା।
ଗୋଟିକିଆ ପିଆଜ ତାଙ୍କୁ ମିଳୁଛି, ଆଉ ସେଇ ପିଆଜ ସିଏ କାଟିକି ଖାଇବେ ଭାତରେ।
ଆଇଲ ଗୋଟେ ଡ୍ରେସ୍ ଜାଣିନଥାନ୍ତ ଘରୁ।
ହଁ ରେ, ନାହିଁ ଏଇଠି।
ଆମେ ବା କରିଥିଲୁ ରବିବାର ଦିନ, ନା ବୁଧବାର ଦିନ କରିଥିଲୁ ଚିକେନ ମିଶେଇକି।
ଠିକ।
ଚିକେନ ବେକ ପୁରା ମୋଡ଼ା ହେଇଛି।
ଓ।
ଜାନୁ, ଚିକେନ ଧରିଲେ ଏମିତି ମୋଡ଼ି ଦେଲା, ମରିଗଲା। ଚିକେନ ମୁଣ୍ଡ ପଡୁଛି, କୁକୁଡ଼ା ପୁରା ପର ପର ସବୁ ସେଠି ପଡୁଛି। ମୁଣ୍ଡ ପଡୁଛି, ଏଇଠି ପଡୁଛି, ମୁଣ୍ଡ ପଡିଛି। କାହିଁ ଦେଖେ କୁକୁଡ଼ା ମୁଣ୍ଡ।
ତ ଚାଲନ୍ତୁ ଦେଖିବା ଆମ ଚିକେନ ଆଗରୁ କେମିତି କ'ଣ ହେଇଥିଲା।
ପିନ୍ଧିକି ଆସ।
ତ ଚପଲ ପିନ୍ଧିବା କାରଣ ସେଠି ପଡ଼ିଥିବ ଆମର କ'ଣ କଣ୍ଟା ଥିବ।
ହଁ, ଅସନା ଲାଗିବ। ସେଠି ଛୁଆମାନେ ବସି ଚିକେନ୍ ମୁଣ୍ଡ ଦେଖିବା ଯାଉଛନ୍ତି। ଛୋଟ ଛୁଆ ପଛେ ପଛେ ଆମେ ଯିବା ଆଉ ଚିକେନ୍ ମୁଣ୍ଡ ଦେଖିବା। ଏଇ ସେ ଧୀରେ ଧୀରେ ଚାଲ, ପଡ଼ିଯିବ ନହେଲେ। ଛୋଟ ଛୁଆ, ଚପଲ ନେଇକି ଆସ। ଏ ନଟିଆ, ତୁ ଚପଲ ନେ ନଟିଆ। ଚିକେନ୍ ପର ଦେଖନ୍ତୁ, ଚିକେନ୍ ପର ଏଇଠି ପଡ଼ି ଦେଖନ୍ତୁ ଏଇଠି।
ଏଇଠି ରହିଲେ ମୁଡି ଦେଲେ ତମେ କାହା ମରିବ।
କାହିଁ ସେ ଚିକେନ୍ ମୁଣ୍ଡ କୋଉଠି ପାଇବେନି? ଆଉ କାମେରା ଫୋଡ଼େ ନା, ରାତିରେ ଗଧିଆ କୁକୁର ସବୁ ଆସନ୍ତି, ସେ ସବୁ ଖାଇଯାଇଥିବେ। ଧାନ କିଆରି କ'ଣ କ'ଣ ହୁଏ ଟିକେ କହିଦିଅ ଆମ ଦର୍ଶକମାନଙ୍କୁ। ଧାନ କଟାଇ ନା କୋଉଠି? ଏହି କେତେ ବଡ଼ ଘର ଦେଖି ସେଠି। ସେଇଟା ହେଉଛି ଘର ନୁହଁ, ସେଇଟା ହେଉଛି ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ଅଫିସ୍ ସେଠି। ଓହୋ, ଏ ଗୁଆ ଗଛ, ଏଇଟା ଗୁଆ ଗଛ, ଏଇଟା ହେଉଛି ପିଜୁଳି ଗଛ। ଏଇଟା ପିଜୁଳି ଗଛ, ଏଇଟା ହେଉଛି ଆମ୍ବ ଗଛ, ବଡ଼ ଆମ୍ବ ଗଛ। ଆମ୍ବ ଗଛ କେତେ ଆମ୍ବ ଫଳେ। ଏଇଟା ହେଉଛି କଦଳୀ ଗଛ।
ଆମ୍ବ ଖାଇବାକୁ ନାଳ ଭୟ ନାହିଁ।
ଆମ୍ବ ଖାଇବାକୁ କ'ଣ?
ନାଳ ଭୟ ନାହିଁ।
ଆମ୍ବ ଖାଇବାକୁ?
ଆମ୍ବ ତ ନାହିଁ ଆଉ କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏଇ ଟିକେ ଗୀତ ବୋଲିଦିଅ, ସେ ଗୀତଟା ଟିକେ ବୋଲିଦିଅ ଟିକେ। ସେ ଗୀତଟା ଟିକେ ବୋଲିଦିଅ, ଦୁଃଖ ତ ଆମର।
ଦୁଃଖ ତ ଆମର ଭାଗ୍ୟ ଲେଖା ଆଉ।
ଏଇ କି ଡାଇଲଗ୍ ମାରୁଛନ୍ତି ଯେ ଆମର ଏଇ ଛୋଟ ଚୁଇଁ ସାଙ୍ଗଟି। ଆଉ ଦୁଇ ଜଣ ଦେଖନ୍ତୁ ଗଛ। ଆଉ ଦୁଇ ଜଣ ଦେଖନ୍ତୁ ଗଛ ଚଢ଼ିନାହାନ୍ତି ଆମ୍ବ ଖାଇବା ପାଇଁ, କିନ୍ତୁ ତାଙ୍କୁ ମନା କର, ଏବେ ଆମ୍ବ ସିଜିନ୍ ନାହିଁ ତ ଗଛରୁ ଓହ୍ଲେଇ ଆସ, ଓହ୍ଲେଇ ଆସ। ତାଙ୍କୁ ଏବେ କୁହ।
ଆମ୍ବ ପଛରେ ନଥାଉ।
ଆଉ ଦୁଇଟି ଛୁଆ ଆମ୍ବ ଗଛରେ ଚଢ଼ିଗଲାନ୍ତି। ଏ ମାସରେ ଆମ୍ବ ତ ଫଳେନି, ତଥାପି ସେ ସେଇ ଆଶାରେ ଆମ୍ବ ଗଛ ଚଢ଼ିଛନ୍ତି ଆମ୍ବ ଖାଇବା ପାଇଁ। କିନ୍ତୁ ସେ ଖୋଜାଖୋଜି ତାଙ୍କର ପୁରା ନିଧୁମ ଖୋଜାଖୋଜି ଚାଲିଛି, କେଉଁଠି ଗୋଟେ ଆମ୍ବ ପାଇଲେ ସେମାନେ ଖାଇବେ ଆମ୍ବ।
ଆଉ ଜଣ ଦେଖ ପୁରା କେତେ ଉଞ୍ଚା ଅଛି।
ଏ ଆଉ ଜଣକୁ ଗଛ ଉପରେ ଚଢ଼ିଲେଣି ସେ ଆମ୍ବ ଖାଇବା ପାଇଁ, କିନ୍ତୁ ଅଭି ଚଢ଼ି ପାରୁନି। ଅଭି
ଚେଷ୍ଟା କଲେ କଣ ଚଢି ପାରିବ କି? ଦେଖିବୁ।
ନା, ଚଢ଼ନି। କାହିଁ ଚଢ଼ି? ଚଢ଼, ସେଇଠି ବସ, ସେଇଠି ବସ, ସେଇଠି ପାଖରେ ବସ।
କୋଉଠି ପାଖରେ?
ସେଇଠି ବସ ବେଶୀ।
ଏ ଆମ୍ବ ଗଛର ଆମ୍ବ ଏତେ ମିଠା, ରକ୍ତ ଠାରୁ ନାଲି, ଗୁଡ଼ ଠାରୁ ମିଠା।
ଏ ଆମ୍ବ ଗଛର ଆମ୍ବ ଏତେ ମିଠା, ରକ୍ତ ଠାରୁ ନାଲି, ଗୁଡ଼ ଠାରୁ ମିଠା।
ସତ କଥା କିନ୍ତୁ ଏଇଟା।
ଏଇଟା ସତ କଥା। ଯଦି କେବେ ଯଦି ଆମ୍ବ ହୁଏ, ତାହେଲେ ଯେବେ ବି ଆମ୍ବ ହେବ, ଆମେ ଆମକୁ ଆପଣଙ୍କୁ କାଟିକି ଦେଖେଇବୁ କେମିତି ନାଲି ଦେଖାଯାଉଛି ଆଉ କେମିତି ମିଠା ଅଛି। ଅଭି ଦେଖିବା ଗୋଟେ ନିଶ୍ଚିତ ଦେଖେଇବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରିବା ଏ ଭିଡ଼ିଓ। କେମିତି କ'ଣ ଭୋଜି ଅଛି ଆଉ କେମିତି କ'ଣ ଆଜି ପାଗ ସିଜିନ୍ ହେବ କେମିତି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଆଉ ଦୁଇଟି ପିଲା ଆମ୍ବ ଗଛ ଚଢ଼ିଯାଆନ୍ତି। କିଏ ସେ କଥା କହୁଛି, ହସି ପେଟ ଗରମ ହେଇଯାଉଛି।
ଏଇ ପିଲା।
ଦେଖ, ଏଇ ପିଲାଟି କଥା କହୁଛି।
ମଝିରେ ଅଛି ଅଛି ଏମିତି ପାଖରେ ହସଉଛି, ପେଟ
ଟିକେ ଆମ ଦର୍ଶକମାନଙ୍କୁ ଟିକେ କେମିତି କଥା କୁହନ୍ତୁ, ଟିକେ ହସି କେମିତି ଗଡ଼ିବେ ସେମାନେ।
ଆଉ କହୁନୁ।
କହୁନୁ, ସେଠି ହସ ମାରୁଛି, ହସ ମାରିସିନା କରିଥାନ୍ତେ। ଆଶା ଉପରୁ ଦେଖ, ଦାନ୍ତଟା ଦେଖି ସମସ୍ତେ ହସ ଲାଗିବ।
ଦେଖେ ଦାନ୍ତ ଟିକେ, ଦାନ୍ତ ଇନ୍ତି ଦେଖେ ଇ ବାহ, ଦେଖନ୍ତୁ ଆଉ ଦେଖନ୍ତୁ ଦାନ୍ତ।
ବାহ, ଦେଖନ୍ତୁ ଆଉ ଦେଖନ୍ତୁ।
ଦାନ୍ତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଦାନ୍ତ କେମିତି ହେଇଛି ତା କେମିତି।
ଆଉ ଗୋଟେ ଦେଖନ୍ତୁ, ଗାଲରେ ବ୍ରେକ୍ ବସି ଯାଇଛି, ସାଇକେଲ ବ୍ରେକ୍।
ଦେଖେ ଦେଖେ, ଗାଲ କୋଉଠି? ଗାଲରେ ବ୍ରେକ୍ ବସିଛି?
ଏଇଠି, ଏଇଠି।
ଏଇ ବ୍ରେକ୍ କେମିତି? ତମେ ସାଇକେଲ କ'ଣ ଚଲେଇ ପାରୁନଥିଲ ନା କ'ଣ?
ସାଇକେଲ ମାଡ଼ ହେଇଗଲା। ସାଇକେଲ ଆଉଥିଲା, ମୁଁ ସେପଟେ ମୁଁ କରି ଅନଉଥିଲା, ଏପଟେ ପଶିଗଲା।
ସାଇକେଲ ଧୀରେ ଧୀରେ ଚଲେଇବ, ସଦାବେଳେ ପାଇଁ ଧୀରେ ଧୀରେ ସାଇକେଲ ହିଁ ଚଲେଇବ, କାରଣ ତମେ ଛୋଟ ପିଲା, ଏବେ ସାଇକେଲ ତମେ ଶିଖିନ, ଫାର୍ଷ୍ଟ ଟାଇମ୍ ତମେ ସାଇକେଲ ଶିଖୁଛ ନା, ସେଥିପାଇଁ ଧୀରେ ଧୀରେ ଚଲେଇବ।
ମୁଁ ତ ସାଇକେଲ ସବୁଦିନ ଚଲାଉଛି, ସାଇକେଲ କଣ ଶିଖିନି?
ଆଉ ସାଇକେଲ ଚଲାଉଛ ତ ପୁଣି ତମ ଖୁଣ୍ଟିଆ କେମିତି ହେଉଛି?
ସେଇଆ।
କେମିତି ହେଉଛି ଖୁଣ୍ଟିଆ?
ସାଇକେଲ ଆଉ ଗୋଟେ ସାଇକେଲ ପିଲାଟେ ଚଲେଇକି ଆଉଛି, ମଝିରେ ମାଡ଼ ହେଲା। ଏଇନା ପ୍ରଥମ ହେଲା, ତୃତୀୟ ଚତୁର୍ଥ ଆଡେ ସାଇକେଲ ଚଲେଇବୁ, ଜମା ପଡ଼ିବୁନି।
ବା, ସେତେବେଳେ ତମ ଗୋଡ଼ ବଡ଼ ହେଇଥିବ, ହାତ ବଡ଼ ହେଇଥିବ, ଆଉ ମୁଣ୍ଡକୁ ବି ସେତେବେଳେ ହାତ ପାଇଯାଇଥିବ। ଏବେ ତମ ମୁଣ୍ଡକୁ ହାତ ପାଉଛି ନା ପାଉନି କହିଲ?
ପାଉଛି।
ଏ ମୁଣ୍ଡକୁ ହାତ ପାଉଛି, ଦେଖନ୍ତୁ ସେ ମୁଣ୍ଡକୁ ହାତ।
ବଗ ଉଡ଼ିଗଲା, ପଳେଇଲା ଆଉ ସେଟା ପାନ କରିଦିଅ ଆଉ।
ତ ଏବେ ଆମର ଆଳୁ ଧୁଆ ହେବ। ତ ଚାଲନ୍ତୁ, ବାଲ୍ଟିରେ ପାଣି ଆମର ଅଛି, ତ ସେ ପାଣିକି ଆଳୁ ଏବେ ଧୁଆ।
ପପୁ ଏଇ କୋଉଥିରେ କାଟୁଛନ୍ତି ଦେଖେଇ ଦଉନ।
ମୁଁ ଏଇଟା ଅଲରେଡ଼ି ଦେଖେଇ ଦେଇଛି ବା। ପପୁ ଏବେ କାଟୁଛନ୍ତି ଆମର ଦାରେ।
ପନିକି ନୁହେଁ, ଏଇଟା ଦାଟା କାଟୁଛନ୍ତି।
ଦେଖନ୍ତୁ, ଛୋଟ ବି ଛୁଆ କହୁଛି ଦା କାଟୁଛନ୍ତି, ଆମକୁ ବି ଦେଖାଯାଉଛି ଦା ବୋଲି।
ପାଦିରେ ଦାଟା ପଡ଼ିଛି।
ଆଉ
ପପୁ ଆଉ ଗୋଟେ ଆଳୁ ଛୋଟ।
ପନିକି ପାଇଲେନି, ଦାର କାଟିଲେ ଆଉ।
ଦା କାଟିଲେ ଆଉ ଦା ତ କାଟୁଛନ୍ତି କାଟୁଛନ୍ତି। ଦେଖନ୍ତୁ, ଦାରେ ସପୋର୍ଟ ରଖିବା ପାଇଁ କ'ଣ ତଳେ କ'ଣ ଦେଇଛନ୍ତି। ଏଇଟା ଆମକୁ କମେଣ୍ଟ ସେକ୍ସନ୍ କୁହନ୍ତୁ, ଏଇଟା କ'ଣ ଯେଉଁ ସପୋର୍ଟ ଦେଇଛନ୍ତି। ଏଇଟା ହେଉଛି ଏଇଟା
ଚୁଟିଟା ନେଇଯାଅ ଆଗ। ଚୁଟିଟା ଆଗ ନେଇଯାଅ ମୋ ହାତରୁ।
ଏଇଟା।
ଏଇଟା ବେ କଣ କଳା ଭଳିଆ ଦେଖୁଛୁ?
ମୁଁ କ୍ୟାମେରା ଦେଖୁଛି।
କ୍ୟାମେରା ନା।
ଦେଖିବା ତ କେଡ଼େ ବଡ଼ ଚୁଟି ଏଠି ବାହାରିଛି। ଏ ଚୁଟିକି ସାବଧାନରେ ସହ ରୋଷେଇ କଲାବେଳେ ଆପଣ ପୁରା ଧ୍ୟାନରେ ସହ ଦେଖିବେ, ଚୁଟି ଯେମିତି ଖାଦ୍ୟରେ ଆପଣଙ୍କ ନ ପଡ଼ିବ।
ମୁଁ କ୍ୟାମେରାମ୍ୟାନକୁ ଦୟାକରି କହୁଛି, ମିଷ୍ଟର ରାଜୁବାବୁ ଟିକେ ଫୋନ କରନ୍ତୁ, ମ୍ୟାଚେସ୍ ନେଇକି ଆସିବେ। ରୋଷେଇ ଫୋଷେଇ କିଛି ହବନି।
ଗୁଡ୍ ଆଇଡ଼ିଆ, ଗୁଡ୍ ଆଇଡ଼ିଆ କହିଛି ଆଉ ଗୁଡ୍ କଥା ଗୋଟେ ମନେ ପକାଇଛି। ଆଗ ମାଛି ଦରକାର, କାରଣ ଏପର୍ଯ୍ୟନ୍ତ ଅଧଘଣ୍ଟା ହେଇଗଲାଣି ଏଠି ପାଣି ବହିଛି, କିନ୍ତୁ ଆମ ଚୁଲି ଜଳିନି। କ'ଣ ପାଇଁ ନା ମାଚିସ୍ ନାହିଁ ଆମ ପାଖରେ।
ଆମ ଠୋଲା ଉଡ଼ି ଉଡ଼ି ପଳେଇବ ବା।
ମାଚିସ୍ ନାହିଁ ପାଖରେ ତ ତେଣୁକରି ମୋତେ କ୍ୟାମେରା ଏଇନେ 2 ମିନିଟ୍ ରଖିବାକୁ ପଡ଼ିବ, କାରଣ ମୁଁ ଟିକେ କଲ୍ କରିବି। ଆମର କ'ଣ ଆସିବ?
ମ୍ୟାଚିସ୍।
ମାଚିସ୍ ଆସିବ। ତ ମାଚିସ୍ ପାଇଁ ମୁଁ କଲ୍ କରୁଛି। ତ କ୍ୟାମେରାମ୍ୟାନ୍କୁ ମୁଁ କହିବି, ତ ସେ ଟିକେ ରଖିବେ ଏଇନେ ଫୋନ୍କୁ, ଟିକେ କଲ୍ କରନ୍ତୁ ଆଗ।